ଉପାନ୍ତ ଅଞ୍ଚଳ, ପାହାଡ଼ ଘେରା, ସେଠି ଟାୱାରର ମଧ୍ୟ ବହୁତ ପ୍ରୋବ୍ଲେମ୍ ଅଛି। ବେଳେବେଳେ ପୁଅକୁ ଏଠି ବାରିପଦାରେ ରଖିଥିବା ଅବସ୍ଥାରେ ଆମ ଡୁଙ୍ଗରି ଉଠିବାକୁ ପଡ଼େ ଫୋନ୍ରେ କଥା ହେବା ପାଇଁ। ଏବେ ମଧ୍ୟ ସେଇ ସମସ୍ୟା ଲାଗି ରହିଛି। ଯାହା ହଉ, ଗୌରବର କଥା, ଆଜି ସେ ପାହାଡ଼ିଆ ଉପାନ୍ତ ଅଞ୍ଚଳରୁ ଜଣେ ଭଲ ବୈଜ୍ଞାନିକ ହେଇକି ବାହାରିବେ, ସେଥିପାଇଁ ମୁଁ ବହୁତ ଗର୍ବିତ ଓ ଖୁସି ଲାଗୁଛି।
ପ୍ରବଳ ଇଚ୍ଛାଶକ୍ତି ଆଉ କଠିନ ପରିଶ୍ରମ ଛାତ୍ର ଜୀବନରେ ଛାତ୍ରମାନଙ୍କୁ ସଫଳତାର ମୂଳ ମୁଣ୍ଡ ପର୍ଯ୍ୟନ୍ତ ପହଞ୍ଚାଇଥାଏ। ମୟୂରଭଞ୍ଜ ଜିଲ୍ଲାର ଜଣେ ଅପହଞ୍ଚ ଇଲାକାର ଜଣେ ଛାତ୍ର ସାକ୍ରାମ୍ ମାରାଣ୍ଡି ଆଜି ସଫଳତା ପାଇଛନ୍ତି। ବାପା ଜଣେ ମଧ୍ୟବିତ୍ତ ଶିକ୍ଷକ ଏବଂ ଗାଁ ଅପହଞ୍ଚ ଇଲାକା। ଦିନେ ସେଇ ଗାଁରେ ମାଓ ପ୍ରବଣ ଇଲାକା ଥିଲା ବୋଲି ଲୋକେ ଭୟ କରୁଥିଲେ। ଆଜି ସେଇ ଗାଁର ଜଣେ ଛାତ୍ର ଜେଇଇ ଆଡ଼ଭାନ୍ସରେ ସଫଳତା ପାଇଛନ୍ତି। ଆପଣଙ୍କ ଭାରି ଖୁସି ଖବର ମୟୂରଭଞ୍ଜ ପାଇଁ। ପ୍ରତିକ୍ରିୟା ନେଇଯିବା, ସାଗ୍ରାମ ଆମ ସହିତ ଅଛନ୍ତି। ଯେଉଁ ପରୀକ୍ଷା ଯେଉଁ ହେଲା ରେଜଲ୍ଟ, ମୋତେ ଟିକେ ସେଇ ବିଷୟରେ ଆଗେ କୁହ, କ'ଣ ପରୀକ୍ଷା ଦେଇଥିଲ, କେମିତି ପରିଶ୍ରମ କରୁଥିଲ?
ମୁଁ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲି। ସେଠି 818 ର୍ୟାଙ୍କରେ ମୁଁ ଉତ୍ତୀର୍ଣ୍ଣ ହେଇଛି ଏବଂ ଏଠି ମୁଁ ପ୍ରଥମ ପ୍ରିନ୍ସ ସ୍କୁଲରେ ପଢ଼ୁଥିଲି ସିକ୍ସ କ୍ଲାସ୍ରୁ। ତାପରେ 10 ହେଇସାରିଲା ପରେ ମୁଁ ସେଠି ସ୍କୁଲ ଟପର୍ ହେଲି। ସ୍କୁଲ ଟପର୍ ହେଇସାରିଲା ପରେ ସାର୍ କହିଲେ ଏଇଠି ପଢ଼ ବୋଲି କଲେଜରେ। ତ କଲେଜରେ ପଢ଼ି ସାରିଲା ପରେ 2025 ମସିହା ମୁଁ ମୟୂରଭଞ୍ଜ ଟପର୍ ହେଲି ଏବଂ ତାପରେ ଏଇଠି ମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଟ୍ୟୁସନ୍ ଦିଆଗଲା, କୋଚିଂ ଦିଆଗଲା ଏଇଠି ଭଲ ଭଲ ଫ୍ୟାକଲ୍ଟିକୁ ଡକା କରି ତ ପରିଶ୍ରମ କରାଗଲା। ଆଉ ସାର୍ ମଧ୍ୟ ରୁଟିନ୍ କରିଦେଇଥିଲେ, ମାନେ ଦିନ 24 ଘଣ୍ଟା ମଧ୍ୟରେ 8 ଘଣ୍ଟା ପାଠ ପଢ଼ା ହେଉଥିଲା ଏବଂ 8 ଘଣ୍ଟା ସେଲ୍ଫ ଷ୍ଟଡ଼ି ଆଉ 8 ଘଣ୍ଟା ଖାଇବା ପିଇବା ଗାଧୋଇବା ସବୁ କଟୁଥିଲା। ସେହି ସମୟରେ ଆମେ ସେଲ୍ଫ ଷ୍ଟଡ଼ି ନିଜେ କରୁଥିଲୁ, ରୁମ୍ ଘରେ କରୁଥିଲୁ। ସାର୍ ତ ଗାଇଡ଼ାନ୍ସ ଦେଉଥିଲେ ଆଉ ଟିଚର୍ ମାନେ ବି ବହୁତ ଫ୍ରେଣ୍ଡଲି, ଯାହା ଡାଉଟ୍ ଥିଲେ ସବୁ କ୍ଲିୟର୍ କରୁଥିଲେ। ତାପରେ ଜେଇଇ ମେନ୍।
ମ୍ୟାଟ୍ରିକରେ ସଫଳତା, ଯୁକ୍ତ ଦୁଇରେ ସଫଳତା, ପୁଣି ଜେଇଇ ଆଡ଼ଭାନ୍ସରେ ମଧ୍ୟ ସଫଳତା ହେଲା। ଏ ସଫଳତା ପଛରେ କିଏ ତୁମକୁ ପ୍ରେରଣା ଯୋଗାଉଥିଲା ପ୍ରକୃତରେ?
ପ୍ରକୃତରେ ବାପା ମା' ବି କହୁଥିଲେ କି ଯେ ଆର୍ଥିକ ଅବସ୍ଥା ବି ଏତେ ଠିକ୍ ନଥିଲା, ତ କହୁଥିଲେ ଭଲସେ ପଢ଼ାପଢ଼ି କରି କେତେ ଶୀଘ୍ର ଚାକିରି ପାଇବୁ, ତ ଆର୍ଥିକ ଅବସ୍ଥା ବି ଟିକେ ଭଲ ହେଇଯିବ। ତ ସେଇଟା କହୁଥିଲେ, ପ୍ରେରଣା ଦେଉଥିଲେ ବାପା ମା' ମଧ୍ୟ ଆଉ ସାର୍ମାନେ ମଧ୍ୟ ଦେଉଥିଲେ। ସାର୍ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି, ଯାହା ଡାଉଟ୍ ସବୁ ଆଉ ମାନେ ଭବିଷ୍ୟତରେ କି କରିବ, +2 ପରେ କି କରିବ, ସେ କ୍ଲାସ୍ରେ ସବୁ କହୁଥିଲେ। ତ ସେଇଥିପାଇଁ ସେଇ ସଫଳତା ପଛରେ ମୁଁ ଡାଇରେକ୍ଟର ସାର୍ଙ୍କୁ ଶ୍ରେୟ ଦେବି ଏବଂ ମୋର ଟିଚିଂ ଷ୍ଟାଫ୍ ମଧ୍ୟ ଶ୍ରେୟ ଦେବି ଏବଂ ବାପା ମାଆଙ୍କୁ ମଧ୍ୟ ଶ୍ରେୟ ଦେବି।
ଜୀବନରେ କ'ଣ ଲକ୍ଷ୍ୟ ନେଇକି ଯେଉଁ ଛାତ୍ର ଜୀବନରେ କ'ଣ ଲକ୍ଷ୍ୟ ନେଇକି ଜୀବନ ଆରମ୍ଭ କରିଥିଲ, କ୍ୟାରିୟର ଆରମ୍ଭ କରିଥିଲ, କୁଆଡ଼କୁ ଯାଉଛି ତୁମ ଲକ୍ଷ୍ୟ?
ଲକ୍ଷ୍ୟ ଠିକ୍ ଯାଉଛି, ମାନେ ଛୋଟବେଳୁ ଆରମ୍ଭ କରୁଥିଲି କି ଯେ ପ୍ରଥମ ସେ ପାଇଲଟ୍ ହେବ ବୋଲି, ତାପରେ ଆଖି ସମସ୍ୟା ଦୋଷରୁ ଇଞ୍ଜିନିୟର ଆଡ଼କୁ ଗତି କଲି। ତ ଇଞ୍ଜିନିୟର ଏଠି କୋଚିଂ ନେଇ ସାରିଲା ପରେ ଆଜି ସଫଳତା ପାଇଛି, ଖୁସି ଲାଗୁଛି।
ଅନେକ ଛାତ୍ର ନିଟ୍ ଆଡ଼କୁ ମନ ଦେଉଛନ୍ତି, ଡାକ୍ତର ହେବେ କଥା କହୁଛନ୍ତି, ତମେ କାହିଁକି ଇଞ୍ଜିନିୟର କାହିଁ ଚିନ୍ତା କଲ?
ନା, ଆମ ସିଆଡ଼େ ବହୁତ ଡକ୍ଟର ହେଇ ଅଛନ୍ତି, ତ ମୁଁ ଭାବିଲି ଇଞ୍ଜିନିୟର ଲାଇନ୍ ଆଡ଼କୁ ଟିକେ ଯିବି।
ଆଚ୍ଛା, ଗୋଟେ କଥା କୁହନା, ତୁମର ଯେଉଁ ଜୁନିୟର ଛାତ୍ରମାନେ, ତାଙ୍କୁ ତୁମେ କ'ଣ କହିବ, କେମିତି ପାଠ ପଢ଼ିଲେ ସଫଳତା ମିଳିବ?
କିଛି ନା, ପାଠ ନିଜର ଉପରେ ପ୍ରଥମ ବିଶ୍ୱାସ ରହିବା ଦରକାର କି ଯେ ମୁଁ କେତେ ପଢ଼ିପାରୁଛି କି ମାନେ କେତେ ସାର୍ମାନେ ଯେଉଁ ପଢ଼ଉଛନ୍ତି ସେଇଟା ମୁଁ କେତେ କ୍ୟାପଚର୍ କରିପାରୁଛି, ସେଇଟା ଉପରେ ତାଙ୍କର ଆଡ଼ାପ୍ଟିବିଲିଟି ଉପରେ ସେମାନଙ୍କ ମାନେ ନିର୍ଭର କରେ। ସେମାନେ ଯଦି ଭଲ ମାନେ କ୍ୟାପଚର୍ କରିପାରୁଛନ୍ତି ପାଠକୁ, ତ ସେମାନେ ନିଜର ଉପରେ ବିଶ୍ୱାସ ଥିବା ଦରକାର ଆଉ ରେଗୁଲାର ସେଲ୍ଫ ଷ୍ଟଡ଼ି କରନ୍ତୁ, ହେଇଯିବ।
ବାପା ଅଛନ୍ତି, ପ୍ରତିକ୍ରିୟା ନେଇଯିବା। ଆଜ୍ଞା ବାପା, କେତେ ଖୁସି ଆପଣ ଆଜ୍ଞା, ପୁଅ ସଫଳତା ହେଇଛି?
ବହୁତ ଖୁସି। ଆଜି ମୋ ପୁଅ ସାଗ୍ରାମ ମାରାଣ୍ଡି ଏ ମୟୂରଭଞ୍ଜରୁ ଜେଇଇ ଆଡଭାନ୍ସ ଏକ୍ଜାମ୍ ଦେଇକି ଆଇଆଇଟି ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆମ ଘର ହେଲା ବିଜାତଳା ବ୍ଲକ ଚଢ଼େଇପାହାଡ଼ି ଉପାନ୍ତ ଅଞ୍ଚଳ, ପାହାଡ଼ ଘେରା, ସେଠି ଟାୱାରର ମଧ୍ୟ ବହୁତ ପ୍ରୋବ୍ଲେମ୍ ଅଛି। ବେଳେବେଳେ ପୁଅକୁ ଏଠି ବାରିପଦାରେ ରଖିଥିବା ଅବସ୍ଥାରେ ଆମ ଡୁଙ୍ଗରି ଉଠିବାକୁ ପଡ଼େ ଫୋନ୍ରେ କଥା ହେବା ପାଇଁ। ଏବେ ମଧ୍ୟ ସେଇ ସମସ୍ୟା ଲାଗି ରହିଛି। ଯାହା ହଉ, ଗୌରବର କଥା, ଆଜି ସେ ପାହାଡ଼ିଆ ଉପାନ୍ତ ଅଞ୍ଚଳରୁ ଜଣେ ଭଲ ବୈଜ୍ଞାନିକ ହେଇକି ବାହାରିବେ, ସେଥିପାଇଁ ମୁଁ ବହୁତ ଗର୍ବିତ ଓ ଖୁସି ଲାଗୁଛି ଆଜ୍ଞା।
ଘରେ ଖବର ଆସିଥିବ, କ'ଣ ଶୁଭେଚ୍ଛା ବାର୍ତ୍ତା ଆସିଥିବ?
ହଁ, ସବୁ ସମସ୍ତେ ଭଲ କହୁଛନ୍ତି ଆଉ ଶୁଭେଚ୍ଛା ଦିଆହେଉଛି ଆଉ।
ଆମ ସହିତ ଅଛନ୍ତି ସାଗ୍ରାମଙ୍କ ଶିକ୍ଷକ। ଆଜ୍ଞା, ଆପଣଙ୍କ ସ୍କୁଲର ଜଣେ ଛାତ୍ର ଏ ସଫଳତା ପାଇଛି, ଇଏ କେତେ ସେ ପିଲା ପରିଶ୍ରମ କରେ, କେମିତି ସେ ପାଠ ପଢ଼େ, ଆପଣମାନେ ତାକୁ କେମିତି ଗାଇଡ଼ କରୁଥିଲେ?
ଏହା ଆମ ପାଇଁ ବହୁତ ଖୁସିର କଥା, ଗର୍ବର କଥା ପ୍ରିନ୍ସ ପାଇଁ। ଏବଂ ସିଏ ଏଠି କ୍ଲାସ୍ 6ରୁ ଆମେ ପ୍ରିନ୍ସର ସ୍କୁଲରେ ପଢ଼ୁଥିଲା କ୍ଲାସ୍ 6ରୁ, ଏବଂ କ୍ଲାସ୍ 10ରେ ସେ 93% ରଖିଲା ଏବଂ +2ରେ ମଧ୍ୟ ଆମ କଲେଜରେ ପଢ଼ିଲା, ପ୍ରିନ୍ସ କଲେଜରେ।
ଏବଂ +2ରେ ଡିଷ୍ଟ୍ରିକ୍ଟ ଟପର ହେଲା ଏବଂ ଷ୍ଟେଟ୍ରେ ଟପ୍ 10 ଭିତରେ ରହିଲା 96% ମାର୍କ ରଖି। ତାପରେ ମୁଁ ତାକୁ କହିଲି, ଏଇଠି କୋଚିଂ ନେଲା ସେ ପୁଣି ଆମ ପାଖରେ ବର୍ଷେ କୋଚିଂ ହେଲା ଏବଂ ବର୍ଷେ କୋଚିଂ ହେଲା। ତାର ଅକ୍ଳାନ୍ତ ପରିଶ୍ରମ, ଟିଚରମାନଙ୍କର ପରିଶ୍ରମ ଯୋଗୁଁ ସେ ଆଜି ଜେଇଇ ଆଡଭାନ୍ସ କ୍ୱାଲିଫାଇ କରି ଆଇଆଇଟି ପାଇଁ ପଢ଼ିବା ପାଇଁ ଯୋଗ୍ୟ ହାସଲ କଲା।
ତାଙ୍କର ମୂଳ ଲକ୍ଷ୍ୟ ଗୋଟେ ଥିଲା, ଜୀବନରେ ଲକ୍ଷ୍ୟ ଥିଲା ଇଞ୍ଜିନିୟର ହେବ। ତାକୁ କେମିତି ଆପଣମାନେ ଗାଇଡ଼ କରୁଥିଲେ?
ଆମେ ଗାଇଡ଼ କରୁଥିଲୁ ତାଙ୍କୁ ପୁରା ସଠିକ୍, ମାନେ ପ୍ରପର୍ ଗାଇଡ଼ କରୁଥିଲୁ। ସବୁ ୱାର୍ଡ଼େନ୍ ମାନେ, ସାର୍ ମାନେ, ଆମର ହେଉଛୁ ମ୍ୟାନେଜିଂ ଷ୍ଟାଫ୍, ସମସ୍ତେ ପ୍ରପର୍ ଗାଇଡ଼ କରୁଥିଲେ।
ଆପଣମାନେ ଶୁଣୁଥିଲେ ସାଗ୍ରାମଙ୍କ ସଫଳତାର କାହାଣୀ। ସାଗ୍ରାମ ଆଗକୁ ମୟୂରଭଞ୍ଜ ଜିଲ୍ଲାର ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।